ହ୍ୟାଲୋ ପିଲାମାନେ, ସ୍ୱାଗତ ତୁମମାନଙ୍କୁ କନ୍ଧମାଳ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ମୁଁ ଅଂଶ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ କନ୍ଧମାଳ କ୍ଲାସେସ୍ର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆଜି ଆମେ ତୁମମାନଙ୍କ ପାଇଁ ଆଣିଦେଇଛୁ ଫିଜିକାଲ ସାଇନ୍ସ ବା ଓଡ଼ିଆରେ ଭୌତିକ ବିଜ୍ଞାନ ବୋଲି କୁହାଯାଏ। ଭୌତିକ ବିଜ୍ଞାନର ପିଲାମାନେ ପ୍ରଥମ ଚାପ୍ଟର ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ। ପିଲାମାନେ, ତୁମମାନେ କହୁଥିବ ଆମେ ତ ପ୍ରଥମ ପାଠ ପଢ଼ିବୁ, ବେସିକ୍ କନସେପ୍ଟ କ'ଣ ନା? ପିଲାମାନେ, ଆମର ଯେଉଁ ବେସିକ୍ କନସେପ୍ଟ ଗୁଡ଼ିକ ରହିଛି ସେଗୁଡ଼ାକ ଟିକେ ଭଲରେ ପଢ଼ିବା ଆବଶ୍ୟକ ଏବଂ ଆମେ ସେଗୁଡ଼ିକ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ିଛେ। ତ ଅନେକ ସମୟରେ କୋଭିଡ଼ ପାଇଁ ଅନ୍ୟାନ୍ୟ ଜିନିଷ ପାଇଁ ଆମେ ସେଗୁଡ଼ିକୁ ଭୁଲି ଯାଇଥିବା କିମ୍ବା ଭଲରେ ପଢ଼ିପାରିନଥିବା କିମ୍ବା ତାର ରିକଲ୍ କରିବାର ଆବଶ୍ୟକତା ରହିଛି। ତ ସେ ସବୁ ଜିନିଷକୁ ଜାଣିବା ପାଇଁ ହେଲେ, ପଢ଼ିବା ପାଇଁ ହେଲେ ଆମକୁ କିଛି ବେସିକ୍ କନସେପ୍ଟର ଆବଶ୍ୟକତା ରହିଛି। ପିଲାମାନେ, କ'ଣ ଆବଶ୍ୟକତା ରହିଛି ନା ବେସିକ୍ କନସେପ୍ଟର ଆବଶ୍ୟକତା ରହିଛି। ସେ ବେସିକ୍ କନସେପ୍ଟକୁ ଫୁଲଫିଲ୍ କରିବାର ଦାୟିତ୍ୱ ହେଉଛି ଏଇ ଅଂଶ ସାର୍ ଏବଂ କନ୍ଧମାଳ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲର। ତେଣୁ ପିଲାମାନେ, ଏଇ ଆଜି ଭିଡ଼ିଓରେ କ'ଣ ପଢ଼ିବା ଆମେ ନା ପ୍ରତିକ୍ରିୟା କ'ଣ, ତାର ପ୍ରକାରଭେଦ, କେତେ କେତେ ପ୍ରକାର ପ୍ରତିକ୍ରିୟା ରହିଛି, ତାକୁ କେମିତି ପୁଣି ରାସାୟନିକ ଭୌତିକ ପ୍ରତିକ୍ରିୟା କ'ଣ, ତାର ଉଦାହରଣ, ତାର ବେସିକ୍ କନସେପ୍ଟ ସବୁ, ତାର ଟ୍ରିକ୍ ଗୁଡ଼ିକ, ତା ସହିତ ପରିବର୍ତ୍ତନ କ'ଣ, କେମିତି ଆମେ ପରିବର୍ତ୍ତନ ଗୁଡ଼ିକୁ ଜାଣିପାରିବା, ତାର କ'ଣ ଗୁଣ ରହିଛି, କିଛି ଉଦାହରଣ କରିକି ଦେଖିପାରିବା। ତୁମକୁ କିଛି ହୋମୱାର୍କ ମଧ୍ୟ ଦିଆଯିବ। ତ ବେସିକ୍ ଇଣ୍ଟରାକ୍ସନ୍ କ୍ଲାସେସ୍ ହେବ। ତ ଦୟାକରି ଏଠି ଜଏନ୍ କରିବା ମାନେ ଦୟାକରି ଭିଡ଼ିଓଟିକୁ ଜଏନ୍ ହୁଅ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପିଲାମାନେ, ଏଇ ବେସିକ୍ କନସେପ୍ଟ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ମୁଁ କିଛି ଜିନିଷ କହି ରଖେ ନା। ତୁମକୁ ପିଲାମାନେ ତିନିଟା ଜିନିଷ ଆସୁଥିବା ଦରକାର, ତାପରେ ଏଇ ବେସିକ୍ କନସେପ୍ଟ କାମ କରିବ। ଯଦି ତୁମମାନଙ୍କୁ ଏଇ ବେସିକ୍ କନସେପ୍ଟ ଦେଖିଦିଅ, ଏ ବେସିକ୍ କନସେପ୍ଟ ଦେଖିଲା ପରେ ତୁମମାନଙ୍କର କ'ଣ ହୋମୱାର୍କ ରହିବ ତା ବିଷୟରେ ଟିକେ ଆଲୋଚନା କରିଦେବା। ଗୋଟେ ମିନିଟ୍ ସମୟ ଦିଅ, ହୋମୱାର୍କ ମୁଁ ବେଶୀ ଦେବିନି। ତୁମମାନେ କ'ଣ କରିବ ନା ତୁମେ ବୁକ୍ କାଢ଼ିବ, PSC ବା ଫିଜିକାଲ ସାଇନ୍ସର ବୁକ୍ କାଢ଼ିବ, ପେଜ୍ ନମ୍ବର 1 ଦେଖ, ପେଜ୍ ନମ୍ବର 1। ତ ପେଜ୍ ନମ୍ବର 1କୁ ଯିବ, ଉପରେ ତୁମମାନଙ୍କୁ କେତେ ଉଦାହରଣ ଦେଇଛି, 5ଟି ନା 6ଟି ଉଦାହରଣ ଦେଇଛି। ପ୍ରଥମେ ଏ ଭିଡ଼ିଓ ଦେଖିଲା ପରେ ସେଇଟା କେଉଁ ପ୍ରକାର ଉଦାହରଣ ହେବ ସେଟା ଡିସ୍କସନ୍ କରାହେଇଛି। ପଜ୍ କରିକି ସେଗୁଡ଼ିକୁ ଆଗ ନିଜେ ବାହାର କରିବ, ତାପରେ ଭିଡ଼ିଓ ଦେଖିବ। ପ୍ରଥମ ହୋମୱାର୍କ। ଦ୍ୱିତୀୟ ହୋମୱାର୍କ ତୁମମାନେ ପିଲାମାନେ 20 ଯାଏ, 20ଟି ମୌଳିକ ଯେଉଁ ରହିଛି ଆମର hydrogen, helium, lithium, beryllium, boron, ସେ 20 ଯାଏ ପରମାଣୁ ଗୁଡ଼ିକ ତୁମମାନେ ମନେ ରଖିବ। 20ଟି ପରମାଣୁ କ୍ରମାଙ୍କ ଯେଉଁ ମୌଳିକ ଗୁଡ଼ିକ ଅଛି ସେଗୁଡ଼ାକ ମନେ ରଖିବ। ତୃତୀୟରେ ଯୋଜ୍ୟତା ତୁମମାନଙ୍କୁ ଆସୁଥିବା ଦରକାର, ଯୋଜ୍ୟତା ଆଉ ତା ସମ୍ବନ୍ଧୀୟ ଜିନିଷ ଗୁଡ଼ିକ ତୁମମାନଙ୍କୁ ଆସୁଥିବା ଦରକାର। ଯଦି ଆସୁନି, ନବମ ଶ୍ରେଣୀ ବହି ଖୋଲ, ପୁଣି ରିମେମ୍ବର କର, ପଢ଼, ବୁଝ, ତାପରେ ପାଠ ଭିତରକୁ ପଶିବ, ଭାରି ମଜା ଲାଗିବ। ଏ ଭିଡ଼ିଓଟିକୁ ଦେଖ ଏବଂ ଏତିକି ହୋମୱାର୍କ କର, ଯାହାଫଳରେ ତୁମମାନଙ୍କୁ ଭାରି ମଜା ଲାଗିବ। ପିଲାମାନେ ଦେଖ, ରାସାୟନିକ ପ୍ରତିକ୍ରିୟା କ'ଣ ତା ବିଷୟରେ ଆମେ ବୁଝିବା। ପ୍ରତିକ୍ରିୟା ପିଲାମାନେ ହେଡ଼ିଂ ଦିଅ ପ୍ରତିକ୍ରିୟା। ଏବଂ ପିଲାମାନେ ମନେ ରଖିବ, ଯାହା ବି ନୋଟ୍ ଲେଖା ହେଉଛି ତାକୁ ନୋଟ୍ କର, ଗୋଟେ ଖାତା ସେପାରେଟଲି ସବୁ ବିଷୟ ପାଇଁ 20 ଟଙ୍କିଆ ଖାତା କର ଏବଂ ସବୁଗୁଡ଼ିକୁ ନୋଟ୍ କର, ଯାହାଫଳରେ ତୁମେ କଲେଜରେ ମଧ୍ୟ କେମିତି ନୋଟ୍ କରିପାରିବ ତା ବିଷୟରେ ମଧ୍ୟ ନଲେଜ ବଢ଼ିବ। ଏବଂ ପାଠଟି ପଢ଼ୁଥିବା ସମୟରେ ନୋଟ୍ କରିବାକୁ ଚେଷ୍ଟା କରିବ, ସବୁଗୁଡ଼ିକ ଲେଖିବା ପାଇଁ ଜଗିବ ନାହିଁ। ତାହେଲେ ପ୍ରତିକ୍ରିୟା ପିଲାମାନେ, ପ୍ରତିକ୍ରିୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇପାରିବା। ତୁମମାନେ ସପ୍ତମ ଶ୍ରେଣୀରୁ ପଢ଼ି ପଢ଼ି ଆସୁଛ, ପ୍ରତିକ୍ରିୟା ହେଉଛି ଦୁଇ ପ୍ରକାର, ଯେଉଁଟାକି ଭୌତିକ ଏବଂ ଅନ୍ୟଟି ହେଉଛି ରାସାୟନିକ। ତୁମମାନେ ଜାଣିଛ ଯେ ଭୌତିକ କାହାକୁ କୁହାଯାଏ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ତଥାପି ମୁଁ ଟିକେ ତୁମକୁ ବେସିକ୍ କନସେପ୍ଟଟା କ୍ଲିୟର କରିବାକୁ ଚାହିଁବି। ଭୌତିକ ପ୍ରତିକ୍ରିୟା ଏବଂ ରାସାୟନିକ ପ୍ରତିକ୍ରିୟା ଯେଉଁ ଦୁଇଟି ପ୍ରତିକ୍ରିୟା ରହିଲା ତାହାକୁ ଆମେ ଚିହ୍ନିବା କେମିତି? ତମକୁ ଏଠି ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦିଆଯିବ, ସେଥିମଧ୍ୟରୁ ଭୌତିକ ଏବଂ ରାସାୟନିକ ପ୍ରତିକ୍ରିୟା ଚିହ୍ନିବ କେମିତି? ତା ପାଇଁ ଗୋଟେ ସର୍ଟ ଟ୍ରିକ୍ ରହିଛି ପିଲାମାନେ, ଯାହାକୁ ଆମେ ପରିବର୍ତ୍ତନ କହୁ ଏବଂ ଆମେ ପରିବର୍ତ୍ତନକୁ ଲକ୍ଷ୍ୟ କରି ଆମେ ପ୍ରତିକ୍ରିୟା ବିଷୟରେ ଜ୍ଞାନ ଆହରଣ କରିପାରିବା। ତ ଏଇଠି ଗୋଟେ କଥା ଆସିଲା ପରିବର୍ତ୍ତନ। ପରିବର୍ତ୍ତନ କ'ଣ? ପରିବର୍ତ୍ତନକୁ ବି ପୁଣି ଆମେ ଆଉଥରେ ଦୁଇ ଭାଗରେ ବିଭକ୍ତ କରିଦେଇପାରିବା। ଗୋଟେ ହେଉଛି ଭୌତିକ, ଅନ୍ୟଟି ହେଉଛି ରାସାୟନିକ। ଟିକେ ଖାରିଆ ଖାରିଆ ଲାଗୁଥିବ, ଟିକେ ବୁଝିବାକୁ ଚେଷ୍ଟା କର, ବୁଝିପାରିବ। ଗୋଟେ ଭୌତିକ, ଗୋଟେ ରାସାୟନିକ, ଦୁଇ ପ୍ରକାର ପରିବର୍ତ୍ତନ ଅଛି। ଆଚ୍ଛା, ଆମେ ଭୌତିକ ପରିବର୍ତ୍ତନ କେମିତି ଚିହ୍ନିବା, ରାସାୟନିକ ପରିବର୍ତ୍ତନ କେମିତି ଚିହ୍ନିବା? ଏଇଟା ବହୁତ ପୂର୍ବରୁ ପଢ଼ିଛ, ତଥାପି ମୁଁ ଟିକେ ରିକଲ୍ କରିଦେଉଛି। 5 ମିନିଟ୍ ଧର ଟାଇମ୍ ଟିକେ ହାତରେ, ବେସିକ୍ କନସେପ୍ଟଟା କ୍ଲିୟର ହେଇଯିବ। ତାହେଲେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ଭିତରେ ପାର୍ଥକ୍ୟଟା କ'ଣ? ଆମେ କେମିତି ଜାଣିବୁ ଯେ ଭୌତିକ ପରିବର୍ତ୍ତନ ଘଟିଲା ଗୋଟେ ପ୍ରତିକ୍ରିୟାରେ, ରାସାୟନିକ ପରିବର୍ତ୍ତନ ଘଟିଲା, କେଉଁ ପରିବର୍ତ୍ତନ ଘଟିଲା କେମିତି ଜାଣିବୁ? ତ ତା ପାଇଁ ଗୋଟେ ଜିନିଷ ହେଲା, ଭୌତିକ ପରିବର୍ତ୍ତନରେ ତିନିଟା ପଏଣ୍ଟ, ରାସାୟନିକର ମଧ୍ୟ ତିନିଟା ପଏଣ୍ଟ। ମାଇଣ୍ଡ ଇଟ୍, ମନେ ରଖ। ଭୌତିକ ପରିବର୍ତ୍ତନ ହେଉଛି ଅସ୍ଥାୟୀ। ପିଲାମାନେ ମନେ ରଖ, ଏଇଟା ଅସ୍ଥାୟୀ, କିନ୍ତୁ ଏଇଟା ସ୍ଥାୟୀ। ବୁଝିପାରିଲ? ଆର ପ୍ରଥମ ପଏଣ୍ଟ, ତାର ପ୍ରଥମ ପଏଣ୍ଟ ହେଲା, ଇଏ ହେଉଛି ଅସ୍ଥାୟୀ, ସିଏ ହେଉଛି ସ୍ଥାୟୀ। ଓକେ।
ନେକ୍ସଟ ଦେଖ, ଏଇଟା ହେଉଛି ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ ଆକୁ ଟିକେ ଲେଖ ପିଲାମାନେ, ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ପଢ଼ିଲା ବେଳେ ପରୀକ୍ଷା ବେଳେ ସମୟ ତମକୁ ବୁଝା ପଡ଼ିଯାଇପାରିବ। ଏ ହେଲା ଅପରିବର୍ତ୍ତନଶୀଳ। ଟିକେ ଟିକେ ସମୟ ଧରିକି ବୁଝିଦିଅ ଥଣ୍ଡା ମୁଣ୍ଡରେ। ଇଏ ହେଲା ପରିବର୍ତ୍ତନଶୀଳ, ଇଏ ହେଲା ଅପରିବର୍ତ୍ତନଶୀଳ। ଲେଖିଦିଅ, ତାପରେ ମୁଁ ବୁଝଉଛି। ତାପରେ ଇଏ କ'ଣ ହେଲା ନା ନୂତନ ଜିନିଷ ସୃଷ୍ଟି କରିବ, ନୂତନ ବସ୍ତୁ ପଦାର୍ଥ ଲେଖିଦିଅ, ନୂତନ ପଦାର୍ଥ, ନୂତନ ପଦାର୍ଥ, ଇଏ ପୁରାତନ ପଦାର୍ଥ, ଇଏ ନୂତନ, ଇଏ ପୁରାତନ। ତ ଦୁଇଟି ଭିତରେ ମୁଁ ଡିଫରେନ୍ସିଏସନ୍ କରିଦେଲି, ଯାହାଫଳରେ ତୁମକୁ ବୁଝିବାକୁ ଇଜି ହେବ। ଭୌତିକ ପରିବର୍ତ୍ତନ କ'ଣ? ସେ ହେଉଛି ପରିବର୍ତ୍ତନଶୀଳ ହେଇପାରୁଥିବ, ଅର୍ଥାତ୍ ଗୋଟେ ପରିବର୍ତ୍ତନ ଘଟିଲା, ଏଇ ଜିନିଷରୁ ଏଇ ଜିନିଷକୁ ସେ କ'ଣ ପରିବର୍ତ୍ତନ ହେଲା, ଏଠି ଭୌତିକ ହେଲା, ଫିଜିକାଲ ଭୌତିକ ହେଲା। ଭୌତିକ ହେବା ପରେ, ଭୌତିକ ପରିବର୍ତ୍ତନ ଘଟିବା ପରେ ସେ କ'ଣ ହେଲା, ପୁଣି ପରିବର୍ତ୍ତନ ହେଇକି ପୂର୍ବ ପଦାର୍ଥକୁ ଆସିପାରୁଥିବ, ମାନେ ଚେଞ୍ଜ ହେଇପାରୁଥିବ। ଯେତେବେଳେ ନୂଆ ଜିନିଷ ଗୋଟେ ହେଲା, ପୁଣି ଆଉଥରେ ସେ କ'ଣ ଫେରିକି ଆସିପାରୁଥିବ, ଅବସ୍ଥାରେ ପରିବର୍ତ୍ତନ ହେଲେ ମଧ୍ୟ ସେ ଫେରିକି ଆସିପାରୁଥିବ। ଉଦାହରଣ ଦେଇ ବୁଝେଇବି। ଅସ୍ଥାୟୀ, ଅସ୍ଥାୟୀ ମାନେ ସେଇ ପରିବର୍ତ୍ତନଶୀଳ। ଏବେ ଏଇଟା ଥିଲା, ପୁଣି ଆଉଥରେ ଏଇଟା ହେଇଗଲା, ପୁଣି ଆଉଥରେ ଏଇଟା ହେଇପାରିବ, ମାନେ ସ୍ଥାୟୀ ନୁହେଁ। କୌଣସି ଗୋଟେ କ'ଣ ଅବସ୍ଥାରେ ସେ ସ୍ଥାୟୀ ନୁହଁ, ବିଭିନ୍ନ ଅବସ୍ଥାରେ ସେ ଅସ୍ଥାୟୀ ବା ପରିବର୍ତ୍ତନଶୀଳ। ତାପରେ ହେଲା ପୁରାତନ। ଯେଉଁ ଜିନିଷ ନେଇଥିଲ ତାର ଅବସ୍ଥା ଚେଞ୍ଜ ହେଇପାରେ, ରଙ୍ଗ ରୂପ ଚେଞ୍ଜ ହେଇପାରେ, କିନ୍ତୁ ଜିନିଷ ସେଇ ଜିନିଷ ହିଁ ରହିବ, ଯାହା ନେଇଥିଲ ତାହା ହିଁ ପାଇବ, ଭୌତିକ ପରିବର୍ତ୍ତନ। କିନ୍ତୁ ରାସାୟନିକରେ ଟିକେ ଅଲଗା ପିଲାମାନେ। ତ ଗୋଟେ ଜିନିଷ ନେଲ, ସେଥିରେ ରାସାୟନିକ ପରିବର୍ତ୍ତନ ଘଟିଲା, ଗୋଟେ ନ୍ୟୁ ଜିନିଷ ହବ। ଏଇଟା ବୁଝିବା ପାଇଁ କରୁଛି, ତମେ ଏଇ ଡ୍ରଇଂ କରିବା ଦରକାର ନାହିଁ। ଏଠି ମନେକର ଗୋଟେ ପଦାର୍ଥ ନେଲି, ତାର ରାସାୟନିକ ପରିବର୍ତ୍ତନ ହେଲା, ଗୋଟେ ନୂତନ ଜିନିଷ ସୃଷ୍ଟି ହବ, ପୁରାତନ ଜିନିଷ ରହିବ ନାହିଁ। ପୁଣି ସେ ଅପରିବର୍ତ୍ତନଶୀଳ, ପୁଣି ନୂତନରୁ ପୁରାତନକୁ ସେ ଫେରି ପାରିବ ନାହିଁ। ଯେଉଁ ଜିନିଷ ନୂଆରେ ତିଆରି ହେଇଗଲା, ସେ ପୁଣି ପୁରୁଣା ଜିନିଷକୁ ଫେରି ପାରିବ ନାହିଁ। ତୃତୀୟରେ ହେଲା ଇଏ ସ୍ଥାୟୀ, ଅର୍ଥାତ୍ ଯେଉଁ ଜିନିଷ ତିଆରି ହେଇଗଲା ସେଇ ଜିନିଷ ସେ ପୁଣି କ'ଣ ତାର ଅବସ୍ଥା କିମ୍ବା ରଙ୍ଗ କିମ୍ବା ରୂପ କିମ୍ବା କ'ଣ କିଛି ମଧ୍ୟ ବସ୍ତୁତ୍ୱ କିଛି ମଧ୍ୟ ପରିବର୍ତ୍ତନ କରିବ ନାହିଁ, ସେ ସ୍ଥାୟୀ ହେଇକି ରହିବ। ତ ଇଏ ହେଲା ଡିଫରେନ୍ସିଏସନ୍। ତାର କିଛି ଉଦାହରଣ ଦେଇଦେଉଛି, ତ ତାହେଲେ ତୁମେମାନେ କ୍ଲିଅରଲି ବୁଝିପାରିବ। ତ ପିଲାମାନେ, ମୁଁ ତମମାନଙ୍କ ପାଇଁ କିଛି ଏକ୍ଜାମ୍ପଲ୍ ଆଣିଦେଇଛି, ତୁମେମାନେ ଆକୁ ଦେଖି ତମେ କହିପାରିବ ଯେ ଏଇଟା ଭୌତିକ ନା ରାସାୟନିକ। ତୁମମାନେ କିଛି ଏକ୍ଜାମ୍ପଲ୍ ଦେଲା ପରେ ତୁମମାନଙ୍କୁ ଏଇଟା କ୍ଲିଅର ହେଇଯିବ ଯେ ଏଇଟା ଭୌତିକ ହେଉଛି ନା ରାସାୟନିକ ହେଉଛି। ତାପରେ ସେଇ ପରିବର୍ତ୍ତନକୁ ତମେ ନେଇକି ଏ ପ୍ରତିକ୍ରିୟା ଗୁଡ଼ିକ ରାସାୟନିକ ନା ଭୌତିକ ଜାଣିପାରିବ। ତାପରେ ଆମେ ରାସାୟନିକ ପରିବର୍ତ୍ତନକୁ ମଧ୍ୟ ଯାଇପାରିବା, ଅତି ଆରାମସେ ବୁଝିପାରିବା। ଯେଉଁମାନଙ୍କର ବେସିକ୍ କନସେପ୍ଟ କ୍ଲିଅର ହେଇନି, କୌଣସି କାରଣବଶତଃ ପୂର୍ବ ବର୍ଷ ଗୁଡ଼ିକରେ ପଢ଼ିପାରିନ, ସେମାନଙ୍କର ବେସିକ୍ କନସେପ୍ଟ ମଧ୍ୟ କ୍ଲିଅର ହେଇଯିବ। ପୁଣି ଯଦି ବୁଝିପାରୁନ, 2-3 ଥର ଭିଡ଼ିଓ ଦେଖିବ ଏବଂ କମେଣ୍ଟ କରିବାକୁ ମଧ୍ୟ ଡରିବ ନାହିଁ। ତ ଦେଖ, ଜଳରୁ ବରଫ, ଜଳ ୱାଟର, ଟିକେ ବ୍ରିଫଲି ବୁଝଉଛି, ବୁଝିବାକୁ ଚେଷ୍ଟା କର। ୱାଟର ଏଇଟା ଜଳ, ଜଳ ଅଛି, ତାକୁ ଆମେ ଯଦି ଫ୍ରିଜ୍ କରିବା, ମନେକର 0 ଡିଗ୍ରୀ, 0 ଡିଗ୍ରୀରେ ସେ କ'ଣ ବରଫରେ ପରିଣତ ହେଇଗଲା। ଇଏ ମନେକର ବରଫ। ତ କ'ଣ ହବ ପିଲାମାନେ, ଆମ ରାସାୟନିକ ହବ ନା ଭୌତିକ ହବ? ତ ଏଇଠି ଆମର ସର୍ତ୍ତ ଗୁଡ଼ିକ ତିନି ତିନିଟା ଅଛି, ତାକୁ ଆମେ ଧ୍ୟାନ ଦେବା। କ'ଣ ହବ ନା ୱାଟର ଯେତେବେଳେ ପାଣି ଅବସ୍ଥାରେ ଥାଉଛି, ଯେତେବେଳେ ତାର ପରିବର୍ତ୍ତନ ଘଟୁଛି, ଗୋଟେ ପ୍ରତିକ୍ରିୟା ହେଇସାରୁଛି, ସେ ଗୋଟେ ବରଫରେ ପରିଣତ ହେଇଯାଉଛି। ବରଫଟା କ'ଣ ପିଲାମାନେ, ଜଳ ନା ଅଲଗା କିଛି ନୂତନ ଜିନିଷ? ଜଳରୁ ବରଫ ହେଉଛି, ଯୋଉ ବରଫଟା ଆମକୁ ମିଳୁଛି, ବରଫ ଗୋଟେ ନୂତନ ଜିନିଷ କି? କମେଣ୍ଟ କର। ନା, ବରଫ ଗୋଟେ ନୂତନ ଜିନିଷ ନୁହଁ। ଜଳକୁ ଆମେ ଯେତେବେଳେ ଥଣ୍ଡା କରିଦେଉଛେ, ତାର କଠିନ ରୂପଟା ହେଉଛି ବରଫ। ବରଫ ଜଳର କଠିନ ରୂପ, କିନ୍ତୁ ବରଫଟା କ'ଣ? ଜଳ। ଆମେ ବରଫକୁ ମଧ୍ୟ H2O ଲେଖିବା, ଜଳକୁ ମଧ୍ୟ H2O ଲେଖିବା। ତ କୌଣସି ନୂତନ ଜିନିଷ ମିଳିଲା ନା, ପୁରାତନ ଜିନିଷ ହିଁ ଅଛି ଆମ ପାଖରେ। ତ ପ୍ରଥମ ପଏଣ୍ଟ ହେଇଗଲା। ଦ୍ୱିତୀୟ ଦେଖ ପିଲାମାନେ, ଇଏ ଅସ୍ଥାୟୀ। ଅସ୍ଥାୟୀ କେମିତି ହବ ପିଲାମାନେ? କାହିଁକି ଅସ୍ଥାୟୀ ହବ ନା ସିଏ ବରଫ ହେଇକି ରହିବ କି? ବରଫ ହେଇକି ସବୁବେଳେ ରହିପାରିବ କି? ଗୋଟେ ବରଫ ପିସ୍ଟେ ଅଛି, ଆମେ ତାକୁ ଫ୍ରିଜରେ କାଢ଼ିକି ମନେକର ଗରମ କରିବା, ଗରମ କଲେ ସେ ଜଳରେ ପରିଣତ ହବ ନା ନାହିଁ? ବରଫଟା ସବୁବେଳେ ଜଳରେ ପରିବର୍ତ୍ତନ ହବ ନା ନାହିଁ? ଯେତେବେଳେ ଆମେ ତାକୁ ଫ୍ରିଜରୁ ବାହାର କରିଦେବା ବା ଥଣ୍ଡା କରିବା ନାହିଁ, ଗରମ କରିବା, ତ ସେ କ'ଣ ଜଳରେ ପରିଣତ ହେଇଗଲା। ତାହେଲେ ସେ କ'ଣ ଅସ୍ଥାୟୀ ବରଫ ହେଇକି ରହିଲା କି? ସ୍ଥାୟୀ ହେଇକି ରହିଲା ନାହିଁ, ସେ ଅସ୍ଥାୟୀ ହେଇଗଲା। ପୁଣି ପରିବର୍ତ୍ତନଶୀଳ, ସେ ପୁଣି ବରଫରୁ ଜଳ ହେଇପାରୁଛି, ଜଳରୁ ବରଫ ହେଇପାରୁଛି। ଇଏ ହେଲା ପରିବର୍ତ୍ତନଶୀଳ। ପୁଣି କ'ଣ ଗୋଟିଏ ଅବସ୍ଥାରେ ସ୍ଥାୟୀ ହେଇକି ରହୁନି, ଅସ୍ଥାୟୀ। ତା ସହିତ କ'ଣ ହେଉଛି ନା ପୁରାତନ ଜିନିଷ ହିଁ ରହୁଛି, କୌଣସି ନୂତନ ଜିନିଷ ସୃଷ୍ଟି ହେଉନି। ତେଣୁ ଆମର ପ୍ରଥମଟା କ'ଣ ହବ ନା ଭୌତିକ। ଏଇଠି ମୁଁ ଭୌ ଲେଖିଦେଉଛି, ତୁମମାନେ ବୁଝିଯିବ। ସେକେଣ୍ଡ କଥା, କାଗଜ ଜଳି ପାଉଁଶ ହବା। ଗୋଟେ ପିସ୍ ଆମେ କାଗଜ ନେଲେ, ପେପର ହେଲା, ପେପର ଆମେ ନେଲେ, ତାକୁ ଆମେ କ'ଣ କରିଦେଲେ ନା ନିଆଁ ଜଳେଇଦେଲେ ପୁରା। ଆମେ ଗୋଟେ ଲାଇଟର ଟାଣିଲେ, ଗୁପଗାପ ମାରିଦେଲେ ନିଆଁ।
ସିଏ ହେଲା ପାଉଁଶ ହେଇଗଲା, ଛୋଟ ଛୋଟ ପାଉଁଶ ହେଇକି ଗଦା ହେଇଗଲା, ଆମର ତଳେ ପଡ଼ିଲା ସେ ପାଉଁଶ ହେଇକି। ତ ସିଏ ଆମର ରାସାୟନିକ ହବ ନା ଭୌତିକ ହବ? ପେପରରୁ ଆମକୁ କ'ଣ ମିଳୁଛି ନା ପାଉଁଶ ମିଳୁଛି ପିଲାମାନେ। ପିଲାମାନେ, ପେପର ଗୋଟେ ସିଟ୍ଟା ଯେଉଁ ମୁଁ ତୁମମାନଙ୍କୁ ଦେଖେଇବି, ପେପର ଆଉ ପାଉଁଶ ଭିତରେ ଡିଫରେନ୍ସ ଅଛି ନା ନାହିଁ? ପେପରଟା ଯାହା ପାଉଁଶଟା ତାହା କି ପିଲାମାନେ? ପୁଣି କ'ଣ ଆମେ ପାଉଁଶରୁ ପେପର କରିପାରିବା କି ପିଲାମାନେ? ନାଇଁ। ତାହେଲେ ଆମର କ'ଣ ହବ ନା ରାସାୟନିକ ପ୍ରତିକ୍ରିୟା ହବ। ଭଲ କି ବୁଝ, ଯଦି ବୁଝା ପଡ଼ୁନି ମୁଁ ପୁଣି କହିଦେଉଛି। ଦେଖ, ପେପର ଆମ ପାଖରେ ଅଛି, ପାଉଁଶରେ ସିଏ ତିଆରି ହେଲା। ପାଉଁଶ କ'ଣ ପେପର କି ପିଲାମାନେ? ନୁହଁ ପିଲାମାନେ, ପାଉଁଶ ଏକ ନୂଆ ଜିନିଷ। ତାହେଲେ ଆମର କ'ଣ ହେଲା ନା ନୂତନ ପଦାର୍ଥ ସୃଷ୍ଟି ଗୋଟେ ହେଲା, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ପିଲାମାନେ, ଏ ଅପରିବର୍ତ୍ତନଶୀଳ, ପୁଣି ପରିବର୍ତ୍ତନ ହେଇପାରିବ କି ପିଲାମାନେ? ତୁମମାନଙ୍କୁ ମୁଁ କେତେ ଗଦାଏ ପାଉଁଶ ଆଣିକି ଦେବି, ତୁମେ ତା କାଗଜରେ ପରିଣତ କରିପାରିବ? ପୂର୍ବ ଯେଉଁ A4 ସିଟ୍ଟା ଥିଲା, ସେ କାଗଜରେ ତୁମେ ପରିଣତ କରିପାରିବ କି? କରିପାରିବ ନାହିଁ। ତାହେଲେ ଏ ଅପରିବର୍ତ୍ତନଶୀଳ, ପୁଣି ପରିବର୍ତ୍ତନ ହେବ ନାହିଁ। ଦ୍ୱିତୀୟ ପଏଣ୍ଟ ବି ହେଲା। ତୃତୀୟ ପଏଣ୍ଟ ହେଲା ସ୍ଥାୟୀ। ସିଏ ପାଉଁଶ ହେଇକି ରହିବ, ସିଏ କ'ଣ ସ୍ଥାୟୀ ହେଇକି ରହିବ, ଗୋଟିଏ ଅବସ୍ଥାରେ ହିଁ ରହିବ। ତାହେଲେ ସିଏ କ'ଣ ହେଇଗଲା ନା ରାସାୟନିକ। ରା ଲେଖିଦେଲି। ପୁଣି ତୁମେ ଏଇ ଦୁଇଟା କରିପାରିବ ନା ନାହିଁ? ଯଦି ବି କରିପାରିବନି, ମୁଁ ତୁମମାନଙ୍କୁ ସ୍ପିଡ଼ଲି କହିଦେଉଛି। କ୍ଷୀରରୁ ଦହି, କ୍ଷୀର ପିଲାମାନେ ଯାହା ଦହି ପିଲାମାନେ ତାହା କି? କ୍ଷୀର ପିଲାମାନେ ଯେମିତି ଦହି ସେମିତି କି? ନୁହଁ। କ୍ଷୀରରୁ ଦହି ହେବା ଗୋଟେ ନୂତନ ପଦାର୍ଥ। କ୍ଷୀର ଏବଂ ଦହି ଡିଫରେନ୍ସ ପଦାର୍ଥ, ଦୁଇଟା ଅଲଗା ଅଲଗା ପଦାର୍ଥ। ଯେତେବେଳେ ଦହିଟେ ପରିଣତ ହେଇଯାଉଛି, ଦହି ଗୋଟେ ନୂତନ ଜିନିଷ ପରିଣତ ହେଇଯାଉଛି, ତାର ପ୍ରଥମ ପଏଣ୍ଟ କାମ ଦେଲା ନା ନାହିଁ? ୟେସ୍। ସେକେଣ୍ଡ ପଏଣ୍ଟ ଦେଖ ପିଲାମାନେ, ତୁମମାନଙ୍କୁ ଦହି ଗିନେ ଆଣିକି ଦେବି, ତୁମେ କ'ଣ ସେଇଟା କ୍ଷୀରରେ ପରିଣତ କରିପାରିବ କି? ପୁଣି ଦହିରୁ କ୍ଷୀର କରିପାରିବ ନାହିଁ। ତାହେଲେ ସେ କ'ଣ ଅପରିବର୍ତ୍ତନ ହେଇକି ରହିଲା, ସେ ପରିବର୍ତ୍ତନ ହେବନି। ପୁଣି ସେ କ'ଣ ଦହି ହେଇକି ରହିବ? ତମେ ତାକୁ ଖାଲିରେ ରଖିଦେଲେ ସେ କ'ଣ ପାଣି ହେଇଯିବ? ହେବ ନାହିଁ। ତାହେଲେ ସିଏ ସ୍ଥାୟୀ ହେଇକି ରହିବ। ତ ଇଏ ହେବ ରାସାୟନିକ। ପୁଣି ହେବ କ'ଣ ରା। ପିଲାମାନେ, ଭିଡ଼ିଓକୁ ପଜ୍ କରିକି 4 ନମ୍ବରଟା କ'ଣ ହେବ, ରାସାୟନିକ ହେବ ନା ଭୌତିକ ହେବ? ରାସାୟନିକ ହେଲେ ରାସାୟନିକ, ଭୌତିକ ହେଲେ ଭୌତିକ, କମେଣ୍ଟ କରିକି ଜଣାଇବ। ଦେଖ, କାଗଜ ଚିରି ଛୋଟ ଛୋଟ ଖଣ୍ଡରେ ପରିଣତ ହେବା। ଆମେ ଗୋଟେ କାଗଜ ପିସ୍ଟାକୁ, ପେପର ପିସ୍ଟାକୁ ନେଲେ, ତାକୁ ପୁଣି ଛୋଟ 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 କରିଦେଇକି ଏମିତି ଚିଟିକୁରା ଚିଟିକୁରା କରିଦେଲେ, ଚିରିକୁଟି ଟାଇପ୍ର କରିଦେଲେ, ଛୋଟ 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 5ଟା ଖଣ୍ଡ କରିଦେଲେ, ତ ସିଏ ଆମର ଭୌତିକ ହେବ ନା ରାସାୟନିକ ହେବ ପିଲାମାନେ? ନା ପିଲାମାନେ ଦେଖ, ଆମେ ଯେତେବେଳେ ପେପରଟାକୁ ଚିରିକି ପକେଇଦେଲେ, ସେ କ'ଣ ପେପର ହେଇକି ରହିଲା ନା ଗୋଟେ ନୂଆ ଜିନିଷ ସୃଷ୍ଟି ହେଇଗଲା? ପେପରକୁ ଚିରିଦେଲେ ସେ କ'ଣ ବାଲି ହେଇଗଲା? ସେ କ'ଣ ଦହି ହେଇଗଲା? ସେ କ'ଣ କ୍ଷୀର ହେଇଗଲା? ନା, ସେ ପେପରଟାକୁ ଚିରିଲେ ମଧ୍ୟ ଛୋଟ ଖଣ୍ଡ ସାଇଜରେ ପରିଣତ ହେଇଗଲା। ତାର କ'ଣ ସାଇଜରେ ପରିଣତ ହେଇଗଲା, କିନ୍ତୁ ସେ ଗୋଟେ ପେପର ଖଣ୍ଡ ହିଁ ରହିଲା ନା ନାହିଁ? ପେପରକୁ ଚିରିଦେଲା ପରେ ମଧ୍ୟ ସେ ପେପର ହେଇକି ହିଁ ରହିଲା। ତ ପୁରାତନ ଜିନିଷ ହିଁ ରହିଲା, କୌଣସି ପ୍ରକାର ନୂତନ ଜିନିଷ ଆମକୁ ମିଳିପାରିଲା ନାହିଁ। ପେପରରୁ ଆମେ ଚିରିଦେଲେ ମଧ୍ୟ ପେପର ହେଇକି ହିଁ ରହିଲା। ତାପରେ ସିଏ କ'ଣ ଅଟେ ପିଲାମାନେ? ପରିବର୍ତ୍ତନଶୀଳ। ସିଏ ପୁଣି ଆମେ ମନେକର ଦେଖ, ମୁଁ ଏବେ ଗୋଟେ ପେପରଟିକୁ ନେଲେ 4 ପିସ୍ରେ ସମାନ ଭାବେ ଚିରିଦେଲି ବା ଅସମାନରେ ଚିରିଦେଲି, ତୁମେ ଚାହିଁଲେ ଅଠା ଲଗେଇକି ତାକୁ ପୁଣି ପେପର କରିପାରିବ କି? ଏଇଟା ସମ୍ଭବ କି? କୌଣସି ମତେ ହଉ କି ଇଞ୍ଜିନିୟର ହଉ କିମ୍ବା କିଏ ବଡ଼ ଲୋକ ହଉ, ତାକୁ ପୁଣି ଆଉ ରିସାଇକେଲ କରିକି ପେପର କରିପାରିବ ନା? Yes, it can be possible. ତ ଇଏ ପରିବର୍ତ୍ତନଶୀଳ। ପୁଣି ଅସ୍ଥାୟୀ। ସେ ପୁଣି ପେପର ଛୋଟ ଖଣ୍ଡରେ ଥିଲା, ପୁଣି ଆଉ ଥରେ ବଡ଼ ପେପର ହେଇପାରିଲା, ବଡ଼ ପେପର ପୁଣି ସାନ ପେପର ହେଇପାରିଲା। ସେ ତାର ଅସ୍ଥାୟୀ ହେଲା, ସେ ସ୍ଥାୟୀ ହେଇକି ରହିଲା କି? ସେ ସ୍ଥାୟୀ ହେଇକି ରହିଲା ନାହିଁ। ଆମେ ଛୋଟରୁ ବଡ଼, ବଡ଼ରୁ ସାନ କରିପାରିବା। ତ ଇଏ ହବ ପିଲାମାନେ ଆମର ଭୌତିକ। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି ମଧ୍ୟ କିଏ ବୁଝିପାରିନ, ଆମ ପାଠ ଭିତରକୁ ଗଲେ ମଧ୍ୟ କେତେ ଗୁଡ଼ିଏ ଉଦାହରଣ ଅଛି, ତାକୁ ମଧ୍ୟ ମୁଁ କ୍ଲିୟର କରିଦେବି। ତୁମେମାନେ ସବୁକିଛି ବୁଝିପାରିବ ବୋଲି ମୋର ଆଶା ଓ ଆକାଂକ୍ଷା। ଯଦି ବୁଝିପାରୁଛ ତାହେଲେ ଭିଡ଼ିଓଟିକୁ ଲାଇକ୍ କର। ଆମେ ଏବେ ପାଠ ଭିତରକୁ ଏଣ୍ଟର କରିବା। ପିଲାମାନେ ଦେଖ, ତୁମେ ବହିକୁ ଏଣ୍ଟର କରିବା ସମୟରେ କେତେ ଗୁଡ଼ିଏ ଉଦାହରଣ ଦେଇଯାଇଛି ଏବଂ ଉପରୋକ୍ତ ଘଟଣା ଗୁଡ଼ିକ ସେ କି ପ୍ରକାର ପ୍ରତିକ୍ରିୟା ରାସାୟନିକ ନା ଭୌତିକ ତା ବିଷୟରେ ବର୍ଣ୍ଣନା କରିବା ପାଇଁ ତୁମକୁ ଦିଆଯାଇଛି। ଯେପରିକି ଉପରେ ଦିଆଯାଇଥିବା ଘଟଣାର ମୂଳ ପ୍ରକୃତି କ'ଣ ହେବ କ'ଣ ନାହିଁ, ସେସବୁ ବିଷୟରେ ଆମେ ଟିକେ ଆଲୋଚନା କରିଦେବା, ଲେଖିବା ନାହିଁ। ସମୟ ଅତିକ୍ରାନ୍ତ ହେଇଯାଉଛି। ବେସିକ୍ କନସେପ୍ଟରେ ଆମର ବହୁତ 10-15 ମିନିଟ୍ ଗଲାଣି, ତ ସେଥିପାଇଁ ମୁଁ ତୁମମାନଙ୍କୁ କହିଦେଉଛି, ଫଟାଫଟ ତୁମେ ଆନ୍ସର୍ ଦେବ ହେଲା, ଭିଡ଼ିଓ ପଜ୍ କରିକି ଆନ୍ସର୍ ଦେବ। ତାପରେ ଭୁଲଟା ତମେ ଯଦି ହେଇଛି ସୁଧାରି ପାରିବ, ଠିକ୍ ହେଇଛି ବୋଲେ ଗଡ୍ ବ୍ଲେସ୍ you. ଦେଖ କ'ଣ ଦେଇଛି, ଖରାଦିନେ କ୍ଷୀରକୁ ସାଧାରଣତଃ ତାପମାତ୍ରାରେ ରଖିଦେଲେ, ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, ଖରାଦିନେ ପିଲାମାନେ ମନେ ରଖ 35ରୁ 40 ଡିଗ୍ରୀ ଖରା, ଭାରି ଗରମ। ତ ଏ ସମୟରେ ଯଦି ଗୋଟେ କ୍ଷୀର ପ୍ୟାକେଟଟା ତୁମେ ଆଣିବ, ତୁମେମାନେ କୌଣସି ଦୋକାନକୁ ଯାଉଛ, ସେ ଫ୍ରିଜରେ ରଖୁଛି। କାହିଁକି ପିଲାମାନେ ଫ୍ରିଜରେ ରଖୁଛି? ଯେତେବେଳେ ସେ ତୁମେ 40 ଡିଗ୍ରୀ ଖରାରେ ତାକୁ ସାଧାରଣ ତାପମାତ୍ରାରେ ସେମିତି ଛାଡ଼ିଦେବ, ଖରା ଦିନ ଦେଇଛି, ବୁଝିଲ, ବୁଝିପାର, କ୍ଷୀର ଯେତେବେଳେ ସେମିତି ଛାଡ଼ିଦେବ କ୍ଷୀର ଛିଡ଼ିଯାଏ। ତମେମାନେ ଜାଣିଥିବ ଛିଡ଼ିଯାଏ, କ୍ଷୀର ଛିଡ଼ିଯାଏ।
ଛିଡ଼ି ଯାଇକି କ'ଣ ହେବ ନା ସେ ଦହି କିମ୍ବା ଅନ୍ୟ ଜିନିଷରେ ପରିଣତ ହେଇଯିବ। କ୍ଷୀର ଛିଡ଼ିଗଲେ କ'ଣ ହୁଏ ନା ଦହିରେ ପରିଣତ ହୁଏ। କେମିତି ନା ଲାକ୍ଟୋବାସିଲସ୍ ନାମକ ଗୋଟେ ଆମର ବ୍ୟାକ୍ଟେରିଆ ଅଛି, ତା ଦ୍ୱାରା ସେ ଦହିରେ ପରିଣତ ହୋଇଯାଏ। ସେ ଅଲଗା କଥା। ସେ ଦହିରେ ପରିଣତ ହୋଇଗଲା। କ୍ଷୀରରୁ ଦହିରେ ପରିଣତ ହେବା ଗୋଟେ କ'ଣ ହେବ ନା ରାସାୟନିକ। ଆମେ ପୂର୍ବରୁ ପଢ଼ିଛେ, କେମିତି ପଢ଼ିଛେ ପୁଣି ରିପ୍ଲେ କରିକି ଜାଣିପାରିବ। ନେକ୍ସଟ ଦେଖ, ଲୁହା ତାବା, କଡ଼େଇ, ଘଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ। ଯେତେବେଳେ ଲୁହା ଜାତୀୟ ଜିନିଷ, ତମେ ଯେକୌଣସି ଲୁହାକୁ ଏଫି କୁହାଯାଏ ପିଲାମାନେ, ଏତିକି ତୁମେମାନେ ଜାଣିଥିବ, ନହେଲେ ତୁମେମାନେ ପିଲାମାନେ ପ୍ଲିଜ୍ ନବମକୁ ପଳାଅ। ତ ଏଫି ମାନେ ଲୁହା। ଲୁହାକୁ ଯେତେବେଳେ ଆମେ ଆର୍ଦ୍ର ଜଳବାୟୁରେ ଛାଡ଼ିଦେବା, ୱାଟର ବେସ୍ଡ ଯେଉଁ ଜାଗାରେ ମଧ୍ୟ ତୁମେ ଛାଡ଼ିବ ପିଲାମାନେ, ପାଣି ସଂସ୍ପର୍ଶରେ ଯଦିଓ ଆସିଲା ସେ ଆର୍ଦ୍ର ବାୟୁରେ, ଆର୍ଦ୍ର ବାୟୁର ଅର୍ଥ କ'ଣ ପିଲାମାନେ? ସେଠି ଜଳୀୟ ବାଷ୍ପ ଅଛି, ୱାଟର ବେସ୍ଡ ବାୟୁଟା ସେଇଟା। ତ ସେଇଟା ଯେତେବେଳେ ଆସିଥିବ ମିଶିଯିବ, ମିଶି ଗୋଟେ ରିଆକ୍ସନ୍ ବା ପ୍ରତିକ୍ରିୟା କରିବ ଏବଂ ସେ କ'ଣ କରିଦେବ ନା ରଷ୍ଟ ଜମା କରିଦେବ। ତାକୁ ପିଲାମାନେ ଇଂଲିଶରେ ରଷ୍ଟ କୁହାଯାଏ, ସରି, ଇଂଲିଶରେ ରଷ୍ଟ କୁହାଯାଏ, ଓଡ଼ିଆ ତାକୁ କ'ଣ କୁହାଯାଏ ପିଲାମାନେ? କଳଙ୍କି କୁହାଯାଏ। କଳଙ୍କି ଗୋଟେ ଲାଗିଯାଇଥାଉଛି, ତୁମମାନେ ଯଦି ଜାଣିପାରୁନ ଦେଖ, ଲୁହା ଯେକୌଣସି ଜିନିଷରେ ଯଦି କଳଙ୍କି ଲାଗିଯାଇଥିବ, ବାଲି କାଗଜରେ ଘଷାଯାଏ ତାକୁ କ୍ଲିନ୍ କରିବା ପାଇଁ। ତ ସେଇ ଯେଉଁ ରଷ୍ଟ କିମ୍ବା କଳଙ୍କି ଲାଗିଯିବ, କଳଙ୍କି ଲାଗିବା ବା ରଷ୍ଟ ତିଆରି ହେବା କ'ଣ ପିଲାମାନେ? ସେଇଟା ରାସାୟନିକ ହେବ ନା ଭୌତିକ ହେବ? ନା ରାସାୟନିକ ହେବ। କାରଣ କ'ଣ ତମେ ଜାଣିଦିଅ ନା ଲୁହାରୁ ରଷ୍ଟ ତିଆରି ହେଲା, ରଷ୍ଟ ବା କଳଙ୍କି। କଳଙ୍କି ଗୋଟେ ନୂଆ ପଦାର୍ଥ, ସେଇଟା ଲୁହା କି ପିଲାମାନେ? ନା। ପୁଣି ଆମେ ପିଲାମାନେ କଳଙ୍କି ବା ରଷ୍ଟକୁ ନେଇକି ଲୁହା କରିଦେଇପାରିବା କି? ଯେମିତି ଥିଲା ପୁଣି ଆଉ ଗୋଟେ ଲୁହା ତିଆରି କରିଦେଇପାରିବା କି? କରିପାରିବାନି ପିଲାମାନେ। ତେଣୁ ଇଏ କ'ଣ ହେବ ନା ସ୍ଥାୟୀ ରହିଲା, କଳଙ୍କି ଅବସ୍ଥାରେ ରହିଲା, ପୁଣି ଅପରିବର୍ତ୍ତନଶୀଳ ହେଲା, ନୂତନ ଜିନିଷ ଦେଲା। ତେଣୁ ଇଏ ହେବ ରାସାୟନିକ। ତ ଫାର୍ଷ୍ଟଟା ହେଲା ରାସାୟନିକ, ସେକେଣ୍ଡଟା ବି ହେଲା ରାସାୟନିକ। ଥାର୍ଡ ଦେଖ, ଅଙ୍ଗୁର ରହି ପଚିଗଲେ। ଅଙ୍ଗୁର ଯେତେବେଳେ ଆଣୁଛ ତୁମେ, ଏନେ କେତେ ଗୁଡ଼ିଏ ଅଙ୍ଗୁର ଆଣୁଛ, ସେ ଅଙ୍ଗୁର ଗୁଡ଼ାକ ଯେତେବେଳେ ରହିକି ପଚି ଯାଉଛି, ସେ କ'ଣ ପିଲାମାନେ ପୁଣି ଆଉଥରେ ସେଇଟା ଗୋଟେ ନୂଆ ଜିନିଷ ହେଉଛି ନା ପୁରୁଣା ଜିନିଷ ହେଉଛି? ଅଙ୍ଗୁରଟା ଯେତେବେଳେ ରହିକି ପଚି ଯାଉଛି, ଅଙ୍ଗୁରଟା ଯେତେବେଳେ ରହିକି ପଚି ଯାଉଛି, ସେ ସମୟରେ ସେ କ'ଣ ଗୋଟେ ପଚା ଅଙ୍ଗୁର ଗୋଟେ ନୂଆ ଜିନିଷ ନା ନାହିଁ? ତମେ କିଣିଲା ବେଳେ ଫ୍ରେଶ୍ କିଣିଥିଲ, ପୁଣି ଇଏ କ'ଣ ପଚା ଅଙ୍ଗୁର ହେଲା। ପଚା ଅଙ୍ଗୁରଟା କ'ଣ ଗୋଟେ ନୂଆ ଜିନିଷ ନୁହେଁ କି? ତୁମର ପଚାରିବ ସାର୍, ଯେମିତି ପାଣିଟା ତାର ଗୋଟେ ଅଲଗା ରୂପ, ସିଏ କ'ଣ ବରଫ ହେଇଗଲା, ସେମିତି ଅଙ୍ଗୁରର ଅଲଗା ରୂପ। ତ ଅଙ୍ଗୁରର ପିଲାମାନେ ରୂପ ନାହିଁ, ଅଙ୍ଗୁର କୌଣସି ଅଲଗା କ'ଣ ଟ୍ରାନ୍ସଫର ହେଇପାରିବନି। ଯଦି ପଚା ଅଙ୍ଗୁର ହେଇଗଲା, ସେ ଗୋଟେ ନୂଆ ଜିନିଷ। ପଚା ଅଙ୍ଗୁର ଖାଦ୍ୟ ଉପଯୋଗୀ ନୁହଁ, ତାହେଲେ ସେ କ'ଣ? ସେ ପଚା ଅଙ୍ଗୁର ଗୋଟେ ନୂଆ ଜିନିଷ। ପୁଣି ଆମର ସେକେଣ୍ଡ ଜିନିଷ କ'ଣ ହେଲା ନା ସେ ପୁଣି ପଚା ଅଙ୍ଗୁରଟା କ'ଣ ଭଲ ଅଙ୍ଗୁର, ଫ୍ରେଶ୍ ଅଙ୍ଗୁର ହେଇପାରିବ କି? ଯାହାକୁ ଆମେ 150 ଟଙ୍କା ଦେଇ କିଣିଛେ, ସେଭଳିଆ ମିଠା ମାନେ ଫ୍ରେଶ୍ ଅଙ୍ଗୁର ହେଇପାରିବ କି? ନୁହଁ ପିଲାମାନେ। ସିଏ କ'ଣ ପରିବର୍ତ୍ତନଶୀଳ ହେବ ନାହିଁ, ଅପରିବର୍ତ୍ତନଶୀଳ ପ୍ଲସ୍ କ'ଣ ସ୍ଥାୟୀ ହେଇକି ରହିଲା। ପଚା ଅଙ୍ଗୁର ପଚା ହେଇକି ରହିଲା, ନୂଆ ହେଇପାରିବ ନାହିଁ, ତ ସ୍ଥାୟୀ ମଧ୍ୟ ରହିଲା। ତ ଇଏ ହେବ ରାସାୟନିକ। ଇଏ କ'ଣ ହେବ? ରାସାୟନିକ। ଫାର୍ଷ୍ଟ ମୁଁ ଟିକେ ସ୍ପିଡ଼ କରିବି ଏବେ, ବହୁତ ଟାଇମ୍ ହେଇଗଲାଣି ଆମର। ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ଯେତେବେଳେ ରନ୍ଧା ହେଉଛି ପିଲାମାନେ, ଖାଦ୍ୟ ଯେତେବେଳେ ରନ୍ଧା ହେଉଛି, ତୁମମାନଙ୍କ ମନେକର ଭେଣ୍ଡି, କାକୁଡ଼ି, କଲରା କାଟିଦେଲ, କାଟିକି ତାକୁ ଭାଜିଦେଲ, କରିଦେଲ, ଯାହା ବି କଲ, ସେ ଗୋଟେ ନୂଆ ଜିନିଷରେ ପରିଣତ ହେଇଯାଉଛି ନା ନାହିଁ ପିଲାମାନେ? ପୁଣି ଆମେ ଯେତେବେଳେ ତମେ କ'ଣ କରୁଛ ନା ଅଦା ରସୁଣ ବାଟିକି ଗୋଟେ କଷିକି ଗୋଟେ ତରକାରୀ କରିଦେଉଛ, ପୁଣି ସେଇଠୁ ଆମେ ଅଦା ରସୁଣ କ'ଣ ଆଉ ଚିକେନ୍ କଞ୍ଚା ଅବସ୍ଥାରେ ପାଇପାରିବା କି? ଯାହା ମଧ୍ୟ ତୁମେ ତରକାରୀରେ ପକେଇକି ସିଝେଇକି ପୁରା ଅଲଗା କରିଦେଇଛ, ତାକୁ ଘାଣ୍ଟିକି ପୁରା, ମନେକର ଗୋଟେ ରୋଷେଇ ମନେକର କରାହେଉଛି, ତମ ଘରେ ଜୁସ୍ କରାହେଉଛି, ଜୁସ୍ରେ ମନେକର କଦଳୀ ପଡ଼ିଲା, ସେ କଦଳୀକୁ ତୁମେ ଆଉଥରେ କ'ଣ କଞ୍ଚା କଦଳୀ କରିଦେଇ ପାରିବ କି? ପାଚିଲା କଦଳୀ କରିଦେଇ ପାରିବ କି? ସେ କ'ଣ ଜୁସ୍ ହେଇଗଲାଣି ଅଲରେଡ଼ି। ମନେକର ଲସି ତିଆରି କରାହେଉଛି ତମ ଘରେ, ଦହିକୁ ପୁଣି ଆଉଥରେ ତୁମେ ତାର ପୂର୍ବ ରୂପକୁ ଫେରେଇ ଦେଇପାରିବ କି? ତାକୁ କ'ଣ ଗୋଟେ ନୂଆ ଜିନିଷ, ଦହି ଆଉ ଲସି ଅଲଗା ଜିନିଷ, ଗୋଟେ ନୂଆ ଜିନିଷ ପାଇଲ ତମେ। ଚିକେନ୍ ମନେକର ଆଣିଲ, କଞ୍ଚା ଚିକେନ୍ ଆଉ ପକୋଡ଼ା ଭିତରେ ଡିଫରେନ୍ସ ଅଛି, ଗୋଟେ ନୂଆ ଜିନିଷଟା ପାଇଲ, ପୁଣି ଆଉ ତାକୁ କଞ୍ଚା ଚିକେନ୍ କରିପାରିବ ନାହିଁ, ସେ ସ୍ଥାୟୀ ଅବସ୍ଥା ରହିଲା। ତେଣୁ ଇଏ ବି ହେବ ଆମର ରାସାୟନିକ। ଯଦି ବୁଝିପାରୁନ, ଟିକେ ଭିଡ଼ିଓକୁ ରିପ୍ଲେ କରିଦିଅ, ଥଣ୍ଡା ମୁଣ୍ଡରେ ଭାବ, ତମେ ଚିନ୍ତା କର, ଜାଣିପାରିବ। ଖାଦ୍ୟ ହଜମ ହେଲା ବେଳେ ଆମେ ଖାଦ୍ୟ ପିଲାମାନେ ଖାଇଲେ ସେ ଯାଇକି ଶରୀରରେ ହଜମ ହେଇଗଲା। ସେ ହଜମ ହେଇକି ପିଲାମାନେ ଆମକୁ କ'ଣ ଦେବ ନା ହଜମ ହେଇଗଲା ପରେ ସେ ଆମକୁ ଦେବ ଶକ୍ତି ଦେବ, କିଛି ତାପ ଦେବ, ତା ସହିତ କିଛି ଅଙ୍ଗାରକାମ୍ଳ, ଜଳ ଏସବୁ ବାହାରିବ। ଆମେ ଶ୍ୱସନ ପାଠରେ ପଢ଼ିବା ଲାଇଫ୍ ସାଇନ୍ସରେ। ତ ଏସବୁ ଜିନିଷ ନୂଆ ଜିନିଷର ନାହିଁ, ଏସବୁ କ'ଣ ଖାଦ୍ୟ କି ପିଲାମାନେ? ନୂଆ କିଛି ଗୋଟେ ନୂଆ ଜିନିଷ ପାଇଲେ, ତାପରେ ଏଇ ଶକ୍ତି ଗୁଡ଼ିକୁ ନେଇକି ଆମେ କ'ଣ ଖାଦ୍ୟ କରିଦେଇପାରିବା? ଚିକେନ୍ ତରକାରୀ ଖାଇଲେ ତାକୁ ପୁଣି ଶକ୍ତି ବାହାରିଲା ଯେଉଁ, ଆମେ ତାକୁ କ'ଣ କାର୍ଯ୍ୟରେ ଲଗେଇଲେ, ସେ ଶକ୍ତିକୁ ନେଇକି ପୁଣି ଆଉଥରେ ଚିକେନ୍ କଷା ହେଇପାରିବ? ହେଇପାରିବ କି ନା ହେଇପାରିବନି। ପୁଣି ସେ କ'ଣ ସ୍ଥାୟୀ ଅବସ୍ଥା ରହିଲା, ସିଏ ହେବ ରାସାୟନିକ। ବୁଝିପାରିଲ? ନେକ୍ସଟ ଦେଖ, ଆମ ଶ୍ୱାସକ୍ରିୟା ବେଳେ, ଶ୍ୱାସକ୍ରିୟା ଯେତେବେଳେ କରୁଛେ ଆମେ କ'ଣ ନେଉଛେ ନା O2 ନେଉଛେ, ଆମେ ଛାଡ଼ିଲା ବେଳକୁ CO2 ଛାଡ଼ୁଛେ। CO2ଟା କ'ଣ O2 ହେଇପାରିବ କି ପିଲାମାନେ? CO2 ଆମେ କ'ଣ O2 କରିଦେଇପାରିବା କି?
କରିପାରିବା ନାହିଁ। O2 ଏବଂ CO2 ଭିତରେ ଡିଫରେନ୍ସ ଅଛି ନା ନାହିଁ? CO2 ଗୋଟେ ନୂଆ ଜିନିଷ ନା ନାହିଁ? ତ ସ୍ଥାୟୀ ହେଲା, ଅପରିବର୍ତ୍ତନ ହେଲା ଏବଂ ଗୋଟେ ନୂଆ ଜିନିଷ ପାଇବ। ନହେଲେ ଇଏ କ'ଣ ହବ? ରାସାୟନିକ ପ୍ରତିକ୍ରିୟା ହବ। ମାନେ କେମିତି ଜାଣିବ କୋଉ ପ୍ରତିକ୍ରିୟା ହେଉଛି? ନା ପରିବର୍ତ୍ତନ ଦେଖିବ, ରାସାୟନିକ ହେଉଛି ନା ଭୌତିକ ହେଉଛି। ଯଦି ରାସାୟନିକ ପରିବର୍ତ୍ତନ ହୁଏ ତାହେଲେ ରାସାୟନିକ ପ୍ରତିକ୍ରିୟା, ଯଦି ଭୌତିକ ପରିବର୍ତ୍ତନ ହୁଏ ତାହେଲେ ଭୌତିକ ପ୍ରତିକ୍ରିୟା। ପରିବର୍ତ୍ତନ କେମିତି ଜାଣିବ? ଏତେ ଗୁଡ଼ିଏ ଉଦାହରଣ ଦେଲି, ବୁଝେଇଲି, ତୁମେ ପ୍ରାକ୍ଟିସ୍ କଲେ ଜାଣିପାରିବ। ମଧ୍ୟ ଏ ଭିଡ଼ିଓଟିକୁ ଦେଖିଛ, ବହୁତ ବହୁତ ଧନ୍ୟବାଦ। ତୁମମାନେ ସେୟାର କର, କମେଣ୍ଟ କର, ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ଏଭଳି ଷ୍ଟଡି ମେଟେରିଆଲ ପାଇଁ ବୋଲି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thanks for watching, bye bye.